ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ମିଳିବ କି ବେଲ୍? ଆଜି ଜାମିନ ଆବେଦନର ରାୟ ଶୁଣାଇ ପାରନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଗତକାଲି ଶୁଣାଣି କରି କୋର୍ଟ ରଖିଛନ୍ତି ରାୟ ସଂରକ୍ଷିତ। ଆଜିଠୁ ଧାମନଗରରେ ଜମିବ ହେଭିୱେଟ୍ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁ ବି କରିବେ କ୍ୟାମ୍ପେନିଂ। କଂଗ୍ରେସର ପ୍ରଚାର ମଙ୍ଗ ଧରିବେ ପିସିସି ସଭାପତି। କଂଗ୍ରେସ ସଭାପତି ହେବା ପରେ ଆକ୍ସନ ମୋଡ୍ରେ ମଲ୍ଲିକାର୍ଜୁନ ଖଡ଼ଗେ। ସିଡବ୍ଲ୍ୟୁସି ସ୍ଥାନରେ ଗଢ଼ିଲେ 47 ଜଣିଆ କମିଟି। ଟିମ୍ରୁ ଶଶି ଥରୁର ବାଦ, ଓଡ଼ିଶାରୁ ଭକ୍ତ ଦାସ ସାମିଲ। ପ୍ରଥମ ଦିନରେ ସୋନିଆ ଗାନ୍ଧୀଙ୍କ ଉପସ୍ଥିତିରେ ଗୁଜରାଟ ନିର୍ବାଚନ ନେଇ ବିଚାର ବିମର୍ଶ। ପାଠ ପଢ଼ିଛନ୍ତି ମାଟ୍ରିକ, ହେଲେ ସାଜିଛନ୍ତି ଡାକ୍ତର। ଦେବଗଡ଼ରୁ କୋଲକାତାର ନକଲି ଡାକ୍ତର ଗିରଫ। 1500 ଟଙ୍କାରେ ଜାଲ ସାର୍ଟିଫିକେଟ୍ କିଣି ଚଳାଉଥିଲେ କ୍ଲିନିକ୍। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଔଷଧ ଜବତ କଲା ପୁଲିସ। ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତର ଦ୍ୱିତୀୟ ମ୍ୟାଚ୍। ସିଡନୀରେ ନେଦରଲ୍ୟାଣ୍ଡସକୁ ଭେଟିବ ଟିମ୍ ଇଣ୍ଡିଆ। ହାଇଭୋଲ୍ଟେଜ୍ ମୁକାବିଲା ଅପେକ୍ଷାରେ ଦର୍ଶକ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଦୃଢ଼ ଆତ୍ମବିଶ୍ୱାସରେ ଭାରତୀୟ ଦଳ।